ଗୃହ ମନ୍ତ୍ରାଳୟ ଉଡ଼ାଇବା ପାଇଁ ମିଳିଛି ଧମକ। ଦିଲ୍ଲୀରେ ସ୍କୁଲ ପରେ ଏବେ କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରାଳୟର ବିଲ୍ଡିଂକୁ ଉଡ଼ାଇ ଦେବା ପାଇଁ ଧମକ ମିଳିଛି। ଏ ଧମକ ଇମେଲ୍ ଜରିଆରେ ଆସିଛି। ବୁଧବାର ଦିନ 3ଟା ସମୟରେ ଏ ମେଲ୍ ଆସିଛି। ଦିଲ୍ଲୀ ପୋଲିସ ଗୃହ ମନ୍ତ୍ରାଳୟ ବିଲ୍ଡିଂର ସୁରକ୍ଷାକୁ ବଢ଼ାଇ ଦେଉଛି। ତେବେ ମେଲ୍ଟି ଫେକ୍ ହୋଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗୃହ ମନ୍ତ୍ରାଳୟ ଉଡ଼ାଇବା ପାଇଁ ମିଳିଛି ଧମକ। ଦିଲ୍ଲୀରେ ସ୍କୁଲ ପରେ ଏବେ କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରାଳୟର ବିଲ୍ଡିଂକୁ ଉଡ଼ାଇ ଦେବା ପାଇଁ ଧମକ ମିଳିଛି। ଏ ଧମକ ଇମେଲ୍ ଜରିଆରେ ଆସିଛି। ବୁଧବାର ଦିନ 3ଟା ସମୟରେ ଏ ମେଲ୍ ଆସିଛି। ଦିଲ୍ଲୀ ପୋଲିସ ଗୃହ ମନ୍ତ୍ରାଳୟ ବିଲ୍ଡିଂର ସୁରକ୍ଷାକୁ ବଢ଼ାଇ ଦେଉଛି। ତେବେ ମେଲ୍ଟି ଫେକ୍ ହୋଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗୃହ ମନ୍ତ୍ରାଳୟ ଉଡ଼ାଇବା ପାଇଁ ମିଳିଛି ଧମକ। ଦିଲ୍ଲୀରେ ସ୍କୁଲ ପରେ ଏବେ କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରାଳୟର ବିଲ୍ଡିଂକୁ ଉଡ଼ାଇ ଦେବା ପାଇଁ ଧମକ ମିଳିଛି। ଏ ଧମକ ଇମେଲ୍ ଜରିଆରେ ଆସିଛି। ବୁଧବାର ଦିନ 3ଟା ସମୟରେ ଏ ମେଲ୍ ଆସିଛି। ଦିଲ୍ଲୀ ପୋଲିସ ଗୃହ ମନ୍ତ୍ରାଳୟ ବିଲ୍ଡିଂର ସୁରକ୍ଷାକୁ ବଢ଼ାଇ ଦେଉଛି। ତେବେ ମେଲ୍ଟି ଫେକ୍ ହୋଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।